ଆରେ ବାପାର ଲାଗି ପୁଣି ପୁଅର ହେଲା ଦଶା। ଏକଥା ଆଗେ ମୋର ପଚାରିଛନ୍ତି ଏକା ଭାବରେ ମିଛ ନାହିଁ, ସବୁ ଯାକ ବଟ ଉତ୍ତର। ହେବ ସମୁଦି ମନକୁ କର ସ୍ଥିର। ମୋ ପୁଅକୁ ଭୋକ ହେଲାଣି, ଦାଣ୍ଡ ବୁଲିଛି, 4000 ଟଙ୍କା ଆଜି ମାରି ଅଛି। ଏକ ଦିନ କଥା ମୋର ଶୁଣ ହେ ସୁଜନ, ଦ୍ୱାରିକାରେ ଥିଲେ ପ୍ରଭୁ ମଦନ ମୋହନ, ରୁକ୍ମିଣୀ ସହିତେ କରୁଛନ୍ତି ପ୍ରେମ। ଶାମ୍ବ କୁମାରକୁ ନିକଟେ ଡାକିଲେ, ଦୁଆର ମୁହଁରେ ରହିଛି ଭଲେ, ଭିତରକୁ କାହାକୁ ଏ ଛାଡ଼ିବୁ ନାହିଁ। ଜଗିଲା ଶାମ୍ବ କୁମାର ପୁଣି ବାଟ ରହି। ଏକାଳର କଥା ଶୁଣ ପଣ୍ଡିତ ଜନ, ଦୁର୍ବାସା ନାମରେ ଗୋଟିଏ ବ୍ରାହ୍ମଣ ଶାମ୍ବ କୁମାର ଆଗରେ ହେଲେ ଠିଆ, ଦେଖି କୃଷ୍ଣ ପୁଅ ମାରିଲେ ମୁଣ୍ଡିଆ। ଦୁର୍ବାସା କହିଲେ ହରିଙ୍କ ଦର୍ଶନ, ଶାମ୍ବ କହିଲା ଯାଇ ନ ପାରିବେନି ଆପଣ, ମୋର ବାପା ପୁଣି ମନା କରିଛନ୍ତି। ଦୁର୍ବାସା କହିଲେ ପୋଡ଼ିଦେବି ତୋର ଘରଟି। ପ୍ରାଣ ଭୟ କରି ଏ ତ ଶାମ୍ବ ନନ୍ଦନ, ମା ବାପାଙ୍କର ଯାଇ ଦେଖିଲା ପ୍ରେମ।
ନାରାୟଣ କହିଲେ ଶୁଣରେ କୁମର, ମନା କରିଥିଲି ଆସିବାକୁ ନିକଟର। ଚଣ୍ଡାଳ ପୁଅରେ କେଡ଼େ କର୍ମ କଲୁ, ମା ବାପାଙ୍କର ତୁ ପିରତି ଦେଖିଲୁ। ଅଭିଶାପ ଦେଲେ ସେ ମଦନ ମୋହନ, ଅଙ୍ଗରେ କୁଷ୍ଠ ତୋର ଯାଉ ହୋଇଲ। ନାରାୟଣ ଅଭିଶାପେ କୁଷ୍ଠ ହୋଇଲା। ଏକଥା କହିଲେ କି ମନ ପାଇଲା?
ନାଇଁ ପୁଅର ଏମିତିକା ଦଶା, କହି ନ ପାରିଲେ ଧନରେ ହୋଇବ ଲୋକ ହସା। ଋଷିକି ହେବ ତାର ନାମ, କୋକିଳ ଋଷିଙ୍କର ପୁଣି ଅଟେ ନନ୍ଦନ। ମନକୁ କର ପୁଣି ମୋର ସମୁନି, କୋକିଳ ଋଷି ପୁଅ ଅଷ୍ଟବକ୍ର ଯଦି ମା ଗର୍ଭରେ ପୁଣି ଥିଲେ ଜକାଳେ, ଶିଷ୍ୟମାନଙ୍କୁ ପୁଣି ଶାସ୍ତ୍ର ଶିଖାଇଲେ। ମା ଗର୍ଭରେ ପୁଣି ପୁଅ ରହିଛି, ସକଳ ଶିଷ୍ୟ ଗୁଡ଼ାକ ଶୁଣୁଛନ୍ତି, ଏ ପୁଅ ମଧ୍ୟ ବିଦ୍ୟାଭ୍ୟାସ କରୁଛି। ଭୁଲ କହିଲେ ଜକାଳେ ବାପା ତାର ଗର୍ଭରେ ଥାଇ କହିଦେଲା କୁମର, ହେ ବାପା ମିଛ କହ କେଉଁ ପ୍ରକାର, ଏ ଶାସ୍ତ୍ରଟା ପୁଣି ଏମିତି ରହିଛି, ଆପଣ ମିଛ କହିଦେଲେ କେମିତି? ସେକାଳେ ବାପା କୋକିଳ ମୁନି କହିଲେ, କିଏ ରେ ଏଡ଼େ ତୁ ବ୍ରହ୍ମଜ୍ଞାନୀ, ମା ଗର୍ଭରେ ଥାଇ କହୁଛୁ ଏମିତି, ଜନ୍ମ ଯେତେବେଳେ ହୋଇବୁ ସନ୍ତତି, ଅଷ୍ଟବକ୍ର ହୋଇ ତୁ ହୋଇବୁ ଜନ୍ମ, ଏଇଟା ହବ କି ହେ ମୋ ଗୁରୁଜନ? ଆଜ୍ଞା ସାର୍, ଏଇଟା ହଉଛି ନା ସାଢ଼େ ପୁରାଣ କଥା, ଏଇଟା ତ ପୁରାଣ ବାହାର ଦେଲେ। ଏ ଋଷିମାନେ ଟାପରା କରି ପୁଣି ସେଦିନ କହିବେ, ଏ ନ ଜାଣିବା ଋଷି ପୁଣି ହୋଇଛି ବୋଲି ନ ଫିଙ୍ଗି ଦେବେ ସମୁଦ୍ରକୁ ସେଇଦିନ।
ହଁ ହଁ
ଆଜ୍ଞା, କୋକିଳ ଋଷି ଫିଙ୍ଗିଦେଲେ ଏ ଋଷି ସମୁଦ୍ରରେ ପଡ଼ିଯିବେ। ପଡ଼ିଗଲେ ସେତେବେଳେ ବିଚାର କରିବେ ମୋର ଆଜ୍ଞା ପ୍ରକୃତରେ ଭୁଲ। ତେଣୁ କହିଲେ ଜନକ ରାଜାପୁରେ
ଏ ଜିନିଷ ଅଲଗା। ଅଷ୍ଟାବକ୍ର ଋଷି କୋଉଠି ଶୁଣୁଛନ୍ତି? ଅଷ୍ଟାବକ୍ର ଋଷି ଘରେ କପିଳ ମୁନି ଯେତେବେଳେ ଜ୍ଞାନ ଆରୋହଣ କରୁଛନ୍ତି, ପୁରାଣ ଶାସ୍ତ୍ର କହୁଛନ୍ତି, ତାଙ୍କ ଶିଷ୍ୟମାନଙ୍କୁ ଶିଖଉଛନ୍ତି, ବେଳେବେଳେ ଭୁଲ ପୁରାଣ ମଧ୍ୟ କହିଦିଅନ୍ତି।
କରୁଛନ୍ତି, ହଁ, କହିଦିଅନ୍ତି।
ଯେତେବେଳେ ଭୁଲ କହିଦିଅନ୍ତି, ଇଏ ଗର୍ଭରେ ରହିକି ହସିଦେବେ। କ'ଣ ପାଇଁ ହସିଲ? ନା ବାପା ସେ ଗର୍ଭକୁ ପଚାରୁଛି, ଇଏ କପିଳ ଋଷି ତାଙ୍କର ଗର୍ଭକୁ ପଚାରୁଛି, ତା ନାଁ ହସିଲୁ କହ।
ତୁ କାହିଁକି ହସିଲୁ?
ନା ବାପା, ଆପଣ ନୀତି କହିକି ଆପଣ ଅନୀତି କଥା ଗୁଡ଼ା କେମିତି କହୁଛନ୍ତି?
କେମିତି କହୁଛନ୍ତି?
ତେଣୁକରି ମୁଁ ଆପଣଙ୍କୁ ହସିଲି। ନା ତୁ ଏଡ଼େ ଜ୍ଞାନୀ ହେଇଗଲୁ, ଆଉ ତୁ ଗର୍ଭରେ ଥାଇକି ମୋର କଥାରେ ତୁ ଇଙ୍ଗିତ କରିକି ହସିଲୁ। ଇଏ ଯେତେବେଳେ ହସିଛନ୍ତି, ଶିଷ୍ୟମାନେ ସମସ୍ତେ ହସିଦେଲେ।
ହସିଦେଲେ।
ସେଇଠୁ ମୋତେ ଅପମାନ ହେଲା।
ଅଭିଶାପ ଦେବେ।